ବଡ଼ ପୋଲ, 11ଟି ଛୋଟ ପୋଲ ଓ 83 କିଲୋମିଟର ସର୍ଭିସ ରୋଡର ବି ହେବ ନିର୍ମାଣ।
ଭଦ୍ରକ ବାଲେଶ୍ୱର।
ଯାହାର ଲମ୍ବା ପ୍ରାୟତଃ 63 କିଲୋମିଟର, ଯେଉଁଥିରେ ପାଞ୍ଚଟି ବଡ଼ ପୋଲ, ଦୁଇଟି ଛୋଟ ପୋଲ, ଭେହିକିଲ୍ ଅଣ୍ଡରପାସ୍ ଛଅଟି, ଆରଓବି ଦୁଇଟି ଏବଂ ସର୍ଭିସ୍ ରୋଡ୍ ପାଖାପାଖି 73 କିଲୋମିଟର ରହିଛି। ଆମେ ନିବେଦନ କରିବୁ ପୁଣି ଏକ ହୃଦୟ ଭରା କରତାଳି, ନିଶ୍ଚିତ ଭାବରେ ଆମ ସମ୍ପର୍କକୁ ରାଜରାସ୍ତା ମାଧ୍ୟମରେ ମଜବୁତ କରୁଥିବାରୁ।
ଦ୍ୱିତୀୟ, 6 ଲେନ୍ କରଣ ଟାଙ୍ଗି ଭୁବନେଶ୍ୱର ସେକ୍ସନ ଅଫ୍ NH 5, ନୂଆ NH 16।
ଯାହାର ଲମ୍ବା ପ୍ରାୟତଃ 57 କିଲୋମିଟର, ଫ୍ଲାଇଓଭର ଚାରୋଟି, ମାଇନର ବ୍ରିଜ୍ ଆଠଟି, ଭେହିକିଲ୍ ଅଣ୍ଡରପାସ୍ 10ଟି, ସର୍ଭିସ୍ ରୋଡ୍ ପ୍ରାୟତଃ 47 କିଲୋମିଟର ଏବଂ ବସ୍ ବେ 15ଟି।
ଏହାପରେ ତିନୋଟି ଅଣ୍ଡରପାସ୍, ବାଲିକୁଦା, ଶିଖରପୁର ଏବଂ ବଡ଼ଚଣା, ଭୁବନେଶ୍ୱର ଚଣ୍ଡିଖୋଲ section of new NH 16।
It gives me great pleasure in welcoming you all to this Bhumi Pujan ceremony of three national highway projects in the state of Odisha, totaling 119.5 kilometer length, costing 2067.5 crore rupees.
ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳର ମୂଳ ଜୀବନ ରେଖା, ମୂଳ ସଂଯୋଗ ସୂତ୍ର କହିଲେ ଠିକ୍ ହେବ। ସେ ରାସ୍ତା ଦଶନ୍ଧି ଦଶନ୍ଧି ଧରିକି ଅଛି। ମାଧ୍ୟମରେ ସୁବର୍ଣ୍ଣ ଚତୁର୍ଭୁଜ ଯୋଜନା ଅନ୍ତର୍ଗତ ଏ ରାସ୍ତାର ନବକଳେବର ହେଇଥିଲା, ବଡ଼ ହେଇଥିଲା। ଆଜି ସୁଖଦ ସଂଯୋଗ, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱରେ ଅଛନ୍ତି।